ଆଜି ଆମେ ବନେଇବା ଅଟା କାକରା ଆଉ ତା ସହିତ ଅଟକାଳି। ଅଟକାଳି ବନେଇବା ପାଇଁ କିଛି ଟ୍ରିକ୍ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଆଜିର ରେସିପିକୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ବନେଇବା ଅଟକାଳି। ତ ସେଥିପାଇଁ ଏଇଠି ମୁଁ 200 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 4 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆମେ ଗ୍ରାଇଣ୍ଡରର ସବୁଠୁ ଛୋଟ ଜାର୍ରେ ଅଳ୍ପ ଅଳ୍ପ ଅରୁଆ ଚାଉଳ ଦେବା ଆଉ ସେଥିରେ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି ରଖିବେନି, ଏତିକିରେ ରଖିବେ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବା କଥା। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ଏଥିରେ ଦେଇଦେବା ବାଟିକି ରଖିଥିବା ଅରୁଆ ଚାଉଳକୁ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଚଲେଇବା। ଫ୍ଲେମ୍କୁ ଆପଣ ପରେ ଅନ୍ କରିବେ। ପ୍ରଥମେ ଆପଣ କଢ଼େଇରେ ଦେଇଦେବେ ଅରୁଆ ଚାଉଳ ବଟାକୁ ଆଉ ତାପରେ ହିଁ ଆପଣ ଫ୍ଲେମ୍କୁ ଅନ୍ କରିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଧୀରେ ଧୀରେ ଆପଣ ଦେଖିବେ କି ଏଇଟା ବହଳିଆ ହେବାକୁ ଲାଗିବ ଆଉ ଏମିତି ଡ୍ରାଏ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରୁଥିବେ, ନହେଲେ ତ ଏଇଟା ଲାଗିକି ରହିଯିବ ଆଉ ତାପରେ ଆପଣ ଭଲ ଭାବରେ ମିକ୍ସ କରିପାରିବେନି। ଆପଣ ଟିକେ ପ୍ରିଫର୍ କରିବେ ନନଷ୍ଟିକ୍ ୟୁଜ୍ କରିବା ପାଇଁ, ଯେଉଁଥିରେ କି ଆପଣ ବହୁତ ହି ଇଜିଲି ଏଟାକୁ କରିପାରିବେ। ଦେଖନ୍ତୁ, ଏତିକି ଡ୍ରାଏ ହେଇଗଲେ ଆପଣ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏଇ ଗରମରେ ହିଁ ଆପଣ ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିବେ। ଏବେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ହାତରେ ଧରି ହେଲା ଯେତିକି ଥଣ୍ଡା ହେଇଗଲାଣି। ପୁରାପୁରି ତ ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି। ଏବେ ଆମେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ତ ହାତରେ ଅଳ୍ପ ଟିକେ ପାଣି ଲଗେଇକି ଆମେ ଏଟାକୁ ଚକଟିବା, ତ ଇଜିଲି ଚକଟି ବି ପାରିବା ଆଉ ଏମିତି ଚକଟିଲେ ଏଇଟା ସଫ୍ଟ ବି ହେବ। ତ ୟାକୁ 2 ମିନିଟ୍ ଚକଟି ସାରିବା ପରେ ଏଇଟା ସଫ୍ଟ ହେଇଗଲାଣି। ଏବେ ଆମେ ୟାକୁ ଦୁଇ ଭାଗ କରିଦେବା ଆଉ ଏମିତିଆ ରୋଲ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିନେବେ। ଅଟକାଳି ବନେଇବା ପାଇଁ ଆମେ ଏଇ ଛାଞ୍ଚକୁ ୟୁଜ୍ କରିବା। ତ ଏଇ ଛାଞ୍ଚକୁ ଏବେ ଆମେ ମସିନ୍ ଭିତରେ ଦେଇଦେବା ଆଉ ତାପରେ ଆମେ ଯେଉଁ ରୋଲ୍ କରିକି ରଖିଛୁ ତାକୁ ଦେଇଦେବା। ୟା ଭିତରେ ଆପଣଙ୍କୁ ଘିଅ କିମ୍ବା ତେଲ ଦେବାକୁ ପଡ଼ିବନି, ଏଇଟା ବହୁତ ଇଜିଲି ବାହାରି ଆସିବ। ଏବେ ମସିନ୍ର ଯେଉଁ ଉପର ଭାଗ ଅଛି ତାକୁ ବି ଆମେ ଲଗେଇଦେବା ଆଉ ଏବେ ତାକୁ ଘୁରେଇକି ଅଟକାଳିକୁ ବାହାର କରିବା। ଏଇଟା ଦେଖିବା ପାଇଁ ନୁଡ଼ୁଲ୍ସ ଭଳିଆ ଦେଖାଯାଏ। ଏବେ ଆମେ ଏ ଯେଉଁ ଅଟକାଳି ବାହାରି ଯାଇଛି ତାକୁ କାଢ଼ିଦେବା ଆଉ ଏମିତି ହିଁ ଆମେ ବାକି ସବୁ ଅଟକାଳିକୁ ବି ବାହାର କରିନେବା। ଆପଣ ୟାକୁ ବେଶୀ ଲମ୍ବା କରିବେନି, ଦେଖନ୍ତୁ ମୁଁ ଯେତିକିରେ କରୁଛି ସେତିକି କରିନେବେ ଆଉ ସବୁକୁ କାଢ଼ିକି ଏମିତି କଲେକ୍ଟ କରିନେବେ। ଏବେ ଆମେ ଗୋଟେ ବଡ଼ ପାତ୍ର ଗରମ କରିକି ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି ଆଉ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଏଥିରେ ଆମେ ଅଧା ଅଟକାଳିକୁ ଦେଇଦେବା ଆଉ ଟିକେ ୱେଟ୍ କରିବା ପାଣିକୁ ଫୁଟିବା ପାଇଁ। ଯେମିତି ପାଣି ଫୁଟିବାକୁ ଲାଗିବ, ଆମେ ଆଉ ଅଧା ଅଟକାଳିକୁ ବି ଏଥିରେ ଦେଇଦେବା ଆଉ ଏବେ ଆମେ ୟାକୁ କଭର୍ କରିକି କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଦେବା। ଏଇଟା ଫୁଟିଗଲେ କଭର୍କୁ ଖୋଲିଦେବା ଆଉ ୟାକୁ ଆମେ ଏମିତି ଟିକେ ଚଲେଇଦେବା, ଯେଉଁଥିରେ କି ଅଟକାଳିଟା ବେଶୀ ଲାଗିକି ରହିବନି। ଯଦି ବେଶୀ ଟାଇମ୍ ପାଇଁ ଲାଗିକି ରହିଯିବ ତ ଏଇଟା ସବୁ ଜଏଣ୍ଟ ହେଇଯିବ ଆଉ ତାପରେ ଏମିତି ଛଡ଼ା ଛଡ଼ା ହେଇପାରିବନି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ମୁଁ ଯେଉଁ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିଥିଲି, ସେଥିପାଇଁ ଦେଖନ୍ତୁ ଏଇଟା ଲାଗିକି ରହିନି, ପୁରାପୁରି ଛଡ଼ା ଛଡ଼ା ହେଇକି ଅଛି, ପୁରା ନନଷ୍ଟିକି ଭଳିଆ ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା 4 ବଡ଼ ଚାମଚ ଚିନି ଆଉ 25 ଗ୍ରାମ ଗୁଡ଼ ଆଉ ତା ସହିତ କିଛି କଟା ନଡ଼ିଆ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଚିନି ଓ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ଚାହିଁବେ ତ ଏଥିରେ କେବଳ ଚିନି ୟୁଜ୍ କରିପାରିବେ, ନହେଲେ ତ କେବଳ ଗୁଡ଼, ନହେଲେ ତ ଆପଣ ଚାହିଁଲେ ଦୁଇଟାକୁ ଏମିତି ମିକ୍ସ କରିକି ବି ୟୁଜ୍ କରିପାରିବେ। ଚିନି ଓ ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଟା ଦେଖନ୍ତୁ, ଏତିକି ପତଳା ଅଛି, କାହିଁକିନା ଏଇଟା ଏବେ ଗରମ ଅଛି। ଏଇଟା ଯେମିତି ହିଁ ଥଣ୍ଡା ହେବ, ଆପେ ବହଳିଆ ହେଇଯିବ। ତ ଆପଣ ଏତିକିରେ ହିଁ ରଖିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଦେଇଦେବା 3ଟି ଗୁଜୁରାତି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖିଦେବା। ଏଇଠି ଆମର ଅଟକାଳି ପୁରା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲେ ଆମେ ଖାଇବା ପାଇଁ ସର୍ଭ କରିବା। ଏବେ ଆମେ ବନେଇବା ଅଟା କାକରା। ତ ସେଥିପାଇଁ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା ଗୋଟେ କପ୍ ପାଣି। ପାଣି ଗରମ ହେଇ ଆସିଲେ ସେଥିରେ ଦେଇଦେବା ଅଧା ଚାମଚ ଘିଅ ଆଉ ତା ସହିତ 4 ବଡ଼ ଚାମଚ ଚିନି। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା।
ତ ଫ୍ଲେମ୍କୁ ଆପଣ ହାଇରେ ରଖିକି ପାଣିକୁ ଭଲ ଭାବରେ ଫୁଟେଇ ନେବେ। ଚିନି ଏଇଠି ଭଲସେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ଅଟା ଆଉ ଫ୍ଲେମ୍କୁ ହାଇରେ ହିଁ ରଖିକି ଆମେ ଏଟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା। ଫ୍ଲେମ୍କୁ ଆପଣ ଜମା ବି ଲୋ କରିବେନି। ଏବେ ଦେଖନ୍ତୁ, ଏଇଟା ଟିକେ ଡ୍ରାଏ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଟାକୁ ଆପଣ ଏମିତି ହିଁ ମିକ୍ସ କରୁଥିବେ। ଧୀରେ ଧୀରେ ଆପଣ ଦେଖିବେ କି ଏଇଟା ଡ୍ରାଏ ହେବାକୁ ଲାଗିବ। ତ ଏଇଟା ଏମିତିଆ ଷ୍ଟେଜ୍ ଆସିଗଲେ, ମାନେ ଦେଖନ୍ତୁ, ସବୁ ପାଣି ଅଂଶଟା ଶୋଷି ନେଲେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଯେଉଁ ଗରମ ଅଛି, ସେଇ ଗରମରେ ହିଁ ଆମେ ଏଇଟାକୁ ଟିକେ ବସ୍ ମିକ୍ସ କରିବା ଆଉ ତାପରେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ହାଲକା ଟିକେ ଥଣ୍ଡା ହେଇଗଲାଣି। ପୁରାପୁରି ଥଣ୍ଡା ହେଇନି, ଏବେ ବି ଟିକେ ଉଷୁମ ଅଛି, କିନ୍ତୁ ଆମେ ଏଟାକୁ ହାତରେ ଧରିପାରିବା। ଏବେ ଆମେ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ତ ହାତରେ ଏମିତି ପାଣି ନେଇକି ଆମେ ଏଟାକୁ ଚକଟିବା ଆଉ ୟାକୁ ପୁରାପୁରି ସଫ୍ଟ କରିଦେବା। ଏମିତି କରିଲେ ଆମେ ଏଟାକୁ ଇଜିଲି ଚକଟି ବି ପାରିବା ଆଉ ଏଇଟା ବଢ଼ିଆ ସଫ୍ଟ ବି ହେବ। ତ ଏଟାକୁ ଚକଟି ସାରିବା ପରେ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରିନେବା। ତ ଆପଣ ଯେଉଁ ସାଇଜ୍ର କାକରା ବନାଇବାକୁ ଚାହୁଁଛନ୍ତି, ଆପଣ ସେଇ ସାଇଜ୍ର ଗୁଳା କରିନେବେ। ଗୁଳା କରିସାରିବା ପରେ ଏବେ ଆମେ ଏହାକୁ ଗୋଲ ସେପ୍ ଦେଇଦେବା। ତ ଇଜିଲି ଆପଣ ହାତରେ ଏମିତି ଟିକେ ରୋଲ୍ କରିକି ୟାକୁ ପେଡ଼ା ଭଳିଆ ସେପ୍ ଦେଇପାରିବେ। ଏବେ ଆମେ ଏଟାକୁ ବେଲିବା। ତ ବେଲିବା ପାଇଁ ଆମେ ଯେଉଁଥିରେ ବି ବେଲିବା, ସେଥିରେ ଅଳ୍ପ ଟିକେ ଘିଅ ନହେଲେ ତେଲ ଦେଇଦେବା ଆଉ ତା ଉପରେ ଗୁଳା ରଖିକି ବେଲି ନେବେ। ଏଇଟା ବହୁତ ହି ଇଜିଲି ବେଲି ହେଇଯାଇଥାଏ। ଯଦି ଆପଣ ଥରେ ଘିଅ କିମ୍ବା ତେଲ ଲଗାଉଛନ୍ତି, ତ ଆପଣ 2ରୁ 3ଟି କାକରା ଇଜିଲି ବେଲି ପାରିବେ। ଯଦି ଆପଣ ଘିଅ କିମ୍ବା ତେଲ ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣ ଅଟା ଗୁଣ୍ଡ ବି ୟୁଜ୍ କରିପାରିବେ। ହେଲେ ଘିଅ ଲଗାଇଲେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ମୁଁ କହିବି କି ଆପଣ ଘିଅ ହିଁ ଲଗାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେକୁ ବେଲିକି ରେଡ଼ି କରିନେଇଛି ଆଉ ଏଇଟାକୁ ମୁଁ ଏତିକି ମୋଟା ରଖିଛି। ଆଉ ଦେଖନ୍ତୁ, ଏଇଠି ମୁଁ ବାକି ସବୁକୁ ବି ବେଲିକି ରେଡ଼ି କରିନେଇଛି। ତ ଏବେ ଆମେ ଏଟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିନେବେ, ଯେମିତିକି ସେଥିରୁ ଧୂଆଁ ଆସିଲା ଭଳିଆ ଦେଖାଯାଉଥିବ। ଆଉ ଫ୍ଲେମ୍କୁ ହାଇରେ ହିଁ ରଖିକି ଆପଣ ଏଟାକୁ ଛାଣିବେ। ଦୁଇ ସାଇଡ଼ରୁ ଭଲ ଭାବରେ ଛଣା ହେଇସାରିଲେ ତାପରେ ତାକୁ ତେଲରୁ କାଢ଼ିଦେବେ। ଦେଖନ୍ତୁ, କାକରାକୁ ଛାଣିବା ପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିବେ ଆଉ ତାପରେ ହିଁ ଛାଣିବେ। ନହେଲେ ତ ଯଦି ତେଲ ଭଲସେ ଗରମ ହେଇନଥିବ, ତ କାକରା ବହୁତ ସାରା ତେଲ ପିଇଯିବ। ତ ଏ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ କି ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ ଆଉ ତାପରେ ହିଁ କାକରା ଛାଣିବେ। ଅଟା କାକରା ଆଉ ଅଟକାଳିକୁ ଥଣ୍ଡା ହେଲା ପରେ ହିଁ ଖାଇବା ପାଇଁ ଦେବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର।